Friends, welcome to my channel. ତ ଆପଣମାନେ ତ ଜାଣିଥିବେ, ମୁଁ ଏବେ ଆମ ଘରେ ଅଛି। ତ ଆପଣମାନଙ୍କ ସାଙ୍ଗରେ ମୁଁ ମୋ ଭଉଣୀର ଜୁଏଲାରୀ କଲେକ୍ସନ୍ ଭିଡ଼ିଓ ସେୟାର କରିଥିଲି। ସେଥିରେ ମୁଁ କହିଥିଲି ମୋ ବୋଉର ଶାଢ଼ୀ କଲେକ୍ସନ୍ ଭିଡ଼ିଓ ଆଣିବି। ତ ଆଜି ମୁଁ ମୋ ବୋଉର ଶାଢ଼ୀ କଲେକ୍ସନ୍ ଭିଡ଼ିଓ ନେଇ ଆସିଛି। ତ ବୋଉର ତ ବହୁତ ଶାଢ଼ୀ ଅଛି, ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ଭିଡ଼ିଓରେ ସେୟାର କରିପାରିବିନି, କାରଣ କଲେ ସେ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ, ଯେଉଁମାନେ ଆପଣମାନେ ଦେଖିବେନି। ତ ସେଥିପାଇଁ ମୁଁ ଆଜି ବହୁତ କମ୍ ଶାଢ଼ୀ ଆଣିଛି, ତାର ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର। ତ ଫାଷ୍ଟ ମୁଁ ମୋ ବୋଉର ଗୋଟେ ସ୍ପେଶାଲ ଶାଢ଼ୀ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସ୍ପେଶାଲ ଡେର ସ୍ପେଶାଲ ଶାଢ଼ୀ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି। ସେ ହେଉଛି ଏଇ ଶାଢ଼ୀଟା। ଏଇ ଶାଢ଼ୀଟା, ଏଇଟା ହେଉଛି ତାର ମ୍ୟାରେଜ ଶାଢ଼ୀ। ଆଉ ତା ମ୍ୟାରେଜର ତ ଫଟୋ ନାହିଁ, ମୁଁ ସେୟାର କରିପାରିବିନି। ତେଣୁ ତାର ତ ଶାଢ଼ୀ ଗୋଟେ ଅଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି, ଦେଖିନିଅନ୍ତୁ। ବଡି, ଶାଢ଼ୀର ବଡି ସାରା ପୁରା ଏମିତିକା କାମ ହେଇଛି, ମାନେ ଟିକେ ଟିକେ ଖାଲି ଏମିତି। ଏଇଟା ବୋଧେ ମାନେ ବୁଣା କାମ ହେଇଛି ଏମିତି ବଡି ସାରା। ଆଉ ପଣତଟା ତାର ବହୁତ ସିମ୍ପଲ, ଖାଲି ଏଇଭଳିଆ ଏଇ ଟାଇପ୍ର। ଆଉ ବର୍ଡର ତ ଆପଣମାନେ ଦେଖିଲେ। ଏଇଭଳିଆ ଶାଢ଼ୀ ଦେଖିନିଅନ୍ତୁ, କେମିତି ଲାଗୁଛି? ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା, ପୁରା ସ୍ମୁଥ ଶାଢ଼ୀଟା ଆଉ ବହୁତ ଭଲ ଲାଗୁଛି ଏ ଶାଢ଼ୀଟା। ତ କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ। ମୋତେ ଏଇ ଶାଢ଼ୀଟା ବହୁତ ବଢ଼ିଆ ଲାଗୁଛି। ଏଇଟା ହେଉଛି ତା ମ୍ୟାରେଜ ଶାଢ଼ୀ। ଆଉ ଗୋଟେ ଶାଢ଼ୀ ଅଛି ଏଇଟା, ଏଇଟା ଅରେଞ୍ଜ କଲର୍ର ଶାଢ଼ୀଟା। ଆଉ ଆ ଦେହରେ ବ୍ଲୁ କଲର୍ର ଏମିତି ପଣତରେ ଏମିତି ବ୍ଲୁ କଲର୍ର କାମ ହେଇଛି। ଦେଖେଇ ଦେଉଛି, ଏଇଟା ହେଉଛି ତା ପଣତ। ଆଉ ପଣତରେ ଏମିତି ସବୁ ଲଟକନ ନୁହେଁ, ଏସବୁ ଏମିତି ମାନେ କ'ଣ ଡିଜାଇନ ହେଇଛି, ଝାଲେରୀ ଟାଇପ୍ର ସବୁ କ'ଣ ହେଇଛି। ଆଉ ଏଇଟା ହେଉଛି ଶାଢ଼ୀ। ଆଉ ଆ ଦେହରେ ଏମିତି ଆର ବି ବଡି ସାରା ଏମିତି ସବୁ ମାନେ କାମ ନୁହେଁ, ପ୍ରିଣ୍ଟ ହେଇଛି, ପ୍ରିଣ୍ଟ ହେଇଛି। ତ ଆଉ ବ୍ଲୁ କଲର୍ ସବୁ ଟିକେ ଟିକେ ଅଛି, ଦେଖିପାରୁଥିବେ। ଏ ପୁରା ଏମିତି ପୁରା ବଡି ସାରା ହିଁ ଏମିତିକା ଅଛି। ଆଉ ଆ ବର୍ଡରଟା ଏମିତି ଗୋଲ୍ଡେନ କଲର୍ର ବର୍ଡର। ବହୁତ ବଢ଼ିଆ ଶାଢ଼ୀଟା, ଭଲ ଲାଗୁଛି। ମୁଁ ବେଶୀ ଖୋଲୁନି, କାହିଁକିନା ମୋତେ ହିଁ ଭାଙ୍ଗିବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ ମୋତେ। ତ ମୁଁ ବେଶୀ ଖୋଲୁନି, ଦେଖେଇ ଦେଉଛି। ତ ଆପଣ ତ ଅରେଞ୍ଜ କଲର୍ଟା ଶାଢ଼ୀ ଦେଖିଥିଲେ। ଆଉ ଗୋଟେ ସ୍ପେଶାଲ ଶାଢ଼ୀ ବୋଉର ମୁଁ ଆପଣଙ୍କୁ ଦେଖାଉଛି, ସ୍ପେଶାଲ ଡେ ସ୍ପେଶାଲ ଶାଢ଼ୀ। ଆଉ ଏଇଟା ହେଉଛି ତାର କୁମାର ପୂର୍ଣ୍ଣିମା ଶାଢ଼ୀ। ଏଇଟା ସେଇ ବ୍ଲୁ କଲର୍ର। ମୋ ଅଜା ତାକୁ କୁମାର ପୂର୍ଣ୍ଣିମାରେ ବ୍ଲୁ, ମ୍ୟାରେଜରେ ବ୍ଲୁ ଶାଢ଼ୀ ତାକୁ ଦେଇଛନ୍ତି। ଆଉ ଏଇଟା ବର୍ଡର, ପୁରା ପ୍ଲେନ୍ ଶାଢ଼ୀ, ପୁରା ପ୍ଲେନ୍, ପୁରା ପ୍ଲେନ୍ ଶାଢ଼ୀ। ଆଦେହରେ ମାନେ କିଛି କାମ ହେଇନି, ପୁରା ପ୍ଲେନ୍, କିନ୍ତୁ ବର୍ଡରରେ ଏମିତି କାମ ସବୁ ହେଇଛି, ବର୍ଡରରେ କାମ ହେଇଛି, ଦେଖିନିଅନ୍ତୁ। ଏମିତି ସବୁ କାମ ହେଇଛି ବର୍ଡରରେ। ଗ୍ରୀନ୍, ଗୋଲ୍ଡେନ ରହିଛି, ତାପରେ ପୁଣି ମାନେ ଟିକେ ଟିକେ ଗ୍ରୀନ୍ର ଦିଆହେଇଛି। ଆଉ ତା ପଣତଟା ହେଉଛି ଏଇଟା, ଏଇଟା ହେଉଛି ତା ପଣତ। ଏଇଟା ଏଇ ଦୁଇଟା ହେଉଛି ତା ସ୍ପେଶାଲ ଡେର ଶାଢ଼ୀ। ଆପଣମାନଙ୍କୁ ତା ମ୍ୟାରେଜ ଶାଢ଼ୀ ଆଉ ତା କୁମାର ପୂର୍ଣ୍ଣିମା ଶାଢ଼ୀ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ଏ ଶାଢ଼ୀକୁ ଆସିକିରି ନିହାତି ତା ମ୍ୟାରେଜକୁ 28 ଇୟର୍ ହେଇଗଲାଣି, ଆଉ ଏ ଶାଢ଼ୀକୁ ବି ହେଇଗଲାଣି। ତ ସେତେବେଳେ ତ ଏଇ ଶାଢ଼ୀ ହିଁ ଚାଲିଥିଲା, ଦେଖିପାରୁଥିବେ।
ଚାଲିଥିଲା। ମୁଁ ତ ଜାଣିନି କେଉଁ ଶାଢ଼ୀ ଚାଲିଥିଲା, କିନ୍ତୁ ମୁଁ ଭାବୁଛି ସେଇ ଶାଢ଼ୀ ହିଁ ଚାଲିଥିଲା, କାରଣ ତା ପାଖରେ ଅଛି ମାନେ ଏଇ ଶାଢ଼ୀ ହିଁ ଚାଲିଥିଲା। ଆଉ ତ କେମିତି ଲାଗିଲା ଶାଢ଼ୀ କମେଣ୍ଟରେ ମୋତେ ନିହାତି ଜଣାଇବେ। ଏଇ ଶାଢ଼ୀଟା ଏଇଟା ତାର କୁମାର ପୂର୍ଣ୍ଣିମା ଶାଢ଼ୀ, ଆଉ ଏଇଟା ହେଉଛି ତାର ମ୍ୟାରେଜ୍ ଶାଢ଼ୀ। ଆଉ ଇଏ ଗୋଟେ ଶାଢ଼ୀ, ଏଇଟା ପିଙ୍କ କଲର୍ର ଶାଢ଼ୀ। ଆର ପିଙ୍କ କଲର୍ ଶାଢ଼ୀରେ ଗୋଲ୍ଡେନ୍ କଲର୍ରେ ଏମିତି କାମ ହେଇଛି, ଫୁଲ ଭଳିଆ ହେଇଛି। ଏମିତିକା ତାର ବଡି ସାରା ଅଛି ଏଇ ଶାଢ଼ୀରେ। ଆଉ ଏଇଟା ହେଉଛି ତା ପଣତ, ଏଇଟା ହେଉଛି ତା ପଣତ। ଆଉ ବଡି ସାରା ପୁରା ଏମିତିକା କାମ ହେଇଛି, ଖାଲି ଏମିତିକା କାମ ହେଇଛି। କିନ୍ତୁ ତାର ସବୁ ଶାଢ଼ୀ ନା, ମାନେ ଏଇ ଟାଇପ୍ର ଶାଢ଼ୀ ସବୁ ତାର ହାଲକା, ୱେଟ୍ ଶାଢ଼ୀ ଜମା ନାହିଁ। ଗୋଟାଏ ଅଛି ୱେଟ୍ ଶାଢ଼ୀ, ଆପଣମାନଙ୍କ ସାଙ୍ଗେ ମୁଁ ସେୟାର ନିହାତି କରିବି। କିନ୍ତୁ ଏଇ ଶାଢ଼ୀ ଗୁଡ଼ା ତାର ସବୁ ହାଲକା ଶାଢ଼ୀ, ବହୁତ ହାଲକା ଶାଢ଼ୀ। ସେ ଏତେ ୱେଟ୍ ଶାଢ଼ୀ ପିନ୍ଧିବାକୁ ଭଲ ପାଏନା। ଏଇଟା ହେଉଛି, ଏଇଟା ବଢ଼ିଆ ଲାଗୁ। ଏମିତିକା ହିଁ ଏ ଶାଢ଼ୀରେ ଏମିତିକା ହିଁ ସବୁ କାମ ହେଇଛି, ଗୋଲ୍ଡେନ୍ କଲର୍ରେ ଏମିତି ସବୁ କାମ ହେଇଛି ଏଗୁଡ଼ା। ଆଉ ବଡି ଶାଢ଼ୀର ବଡି ସାରା ହିଁ ଏମିତିକା କାମ ହେଇଛି। ଆଉ ତା ବର୍ଡ଼ର ତ ଦେଖିପାରୁଥିବେ, ବ୍ଲୁ କଲର୍ରେ ଗୋଲ୍ଡେନ୍, ବ୍ଲୁ କଲର୍ ବର୍ଡ଼ର, ତାପରେ ଗୋଲ୍ଡେନ୍ କଲର୍ର କାମ ହେଇଛି। ଇଏ ଗୋଟେ ଶାଢ଼ୀ। ଆଉ ଗୋଟେ ହେଉଛି ଏଇଟା, ଏଇ ଶାଢ଼ୀଟା ଖୋଲିକି ଦେଖେଇ ଦଉଛି। ଏଇଟା ହେଉଛି ତା ପଣତଟା, ଶାଢ଼ୀର ପଣତ ହେଉଛି ଏଇଟା, ପଣତ ହେଉଛି ଏଇଟା। ଆଉ ଶାଢ଼ୀ କଲର୍ ହେଉଛି ଏମିତିକା। ଆଦେହରେ ମାନେ ଏ ଛୋଟ ଛୋଟ, କ୍ୟାମେରାରେ ଆସୁଥିବ ନାହିଁ ମୁଁ କହିପାରିବିନି, କିନ୍ତୁ ଏମିତି ଟିକେ ଟିକେ ଫୁଲର କାମ ହେଇଛି, ଅଳ୍ପ ମାନେ ଛୋଟ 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 କାମ ହେଇଛି ବାସ୍। ଆଉ ମାନେ ପୁରା ସିମ୍ପଲ୍ ଶାଢ଼ୀଟା। ତ ଦେଖନ୍ତୁ, ଆଉ କ୍ୟାମେରାରେ ଆସୁଥିବ କି ନାହିଁ ମୁଁ କହିପାରିବିନି, କିନ୍ତୁ ଛୋଟ ଛୋଟ କାମ ହେଇଛି ଶାଢ଼ୀରେ। ଆଉ ସିମ୍ପଲ୍ ଶାଢ଼ୀଟା, କିନ୍ତୁ ବହୁତ ଭଲ କଲର୍, ବହୁତ ବଢ଼ିଆ ଲାଗୁଛି। ଆଉ କଲର୍ କମ୍ବିନେସନ୍ ବି ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ। ଦେଖନ୍ତୁ, କଲର୍ କମ୍ବିନେସନ୍ ବି ବହୁତ ବଢ଼ିଆ ଅଛି ଶାଢ଼ୀର। ଇଏ ଗୋଟେ ଟାଇପ୍ର ଶାଢ଼ୀ, ଏମିତିକା ଟାଇପ୍ର ତାର ଆଉ ଗୋଟେ ଶାଢ଼ୀ ଅଛି, କିନ୍ତୁ କଲର୍ ଅଲଗା ଆଉ ଡିଜାଇନ୍ ଅଲଗା। ମୁଁ ଦେଖେଇ ଦଉଛି। ଏଇଟା ବି ସିମ୍ପଲ୍ ଶାଢ଼ୀଟା, ମାନେ ଦେଖନ୍ତୁ, ଏକା ଏକା ଶାଢ଼ୀ, କିନ୍ତୁ କଲର୍ ଅଲଗା ଅଲଗା ଆଉ ଡିଜାଇନ୍ ବି ତାର ଅଲଗା। ଦେଖେଇଦଉଛି ପଣତଟା। ଆର ବି ମାନେ ବଡ଼ିରେ ଏମିତିକା ଦେଖନ୍ତୁ, ଏମିତିକା ସେଥିରେ ଯେମିତି କାମ ହେଇଛି ଏଥିରେ ସେମିତି କାମ ହେଇଛି ଟିକେ ଟିକେ, କିନ୍ତୁ ଶାଢ଼ୀଟା ବହୁତ ହାଲକା। ଆଉ ଏଇଟା ହେଉଛି ତା ପଣତ। ଆଉ ବହୁତ ମାନେ ବହୁତ ସୁନ୍ଦର କାମ ହେଇଛି ପଣତଟା, ବହୁତ ସୁନ୍ଦର କାମ ହେଇଛି, ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର କାମ ହେଇଛି। ଆଉ ଏଇ ଶାଢ଼ୀ, ଗୋଟେ ଶାଢ଼ୀ ଦେଖନ୍ତୁ, ଏ ଶାଢ଼ୀଟା ଏଇଟା ବହୁତ ବଢ଼ିଆ ଲାଗୁଛି, କାମଟା ଆର ବହୁତ ବଢ଼ିଆ ଲାଗୁଛି। ମାନେ ଏଇଟା ମେରୁନ୍ କଲର୍ରେ ହ୍ୱାଇଟ୍ରେ, ମେରୁନ୍ କଲର୍ରେ ହ୍ୱାଇଟ୍ରେ ଏଥିରେ ମାନେ କାମ ହେଇଛି, ମସ୍ତ ଲାଗୁଛି। କିନ୍ତୁ ଏଇଟା ବହୁତ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ଲାଗୁଛି। ଏମିତିକା ଛୋଟ ଛୋଟ ଏମିତିକା ସବୁ ହେଇଛି। ବାସ୍ ସିମ୍ପଲ୍ ଶାଢ଼ୀ, କିନ୍ତୁ ବହୁତ ମସ୍ତ ଲାଗୁଛି ଶାଢ଼ୀଟା।
ଆମେ ଦେଖିପାରୁଥିବେ, ଲାଇଟ୍ରେ ନାହିଁ, ଶାଢ଼ୀ ବହୁତ ଗ୍ଲେଜ୍ କରୁଛି। ଆଉ ଗୋଟେ ତାର, ଏଇଟା ହେଉଛି ଲାଷ୍ଟ ଶାଢ଼ୀ। ଦେଖିପାରୁଥିବେ, ଏଇଟା ହିଁ ତାର ସବୁଠାରୁ ହେଭି ଶାଢ଼ୀ। ଏଇଟା ରେଡ୍ ଆଉ ବ୍ଲୁ କଲର୍ର ଶାଢ଼ୀଟା। ଏଇଟା ହେଉଛି ତା ପଣତ। ଏଇଟା ତା ପଣତ, ରେଡ୍ କଲର୍ର ପଣତ। ଖୋଲିକି ଦେଖେଇ ଦଉଛି। ଆଉ ଏଇଟା ହେଉଛି ବଡି। କେମିତି ଲାଗୁଛି ଆପଣମାନେ କହିବେ। ମୋତେ ତ ଏ ଶାଢ଼ୀଟା ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗୁଛି ଏ ଶାଢ଼ୀଟା, ନିହାତି କମେଣ୍ଟରେ ଜଣେଇବେ। ଏ ଶାଢ଼ୀଟାକୁ ଖୋଲିଲା ମାନେ ଭାଙ୍ଗିବା ବହୁତ କଷ୍ଟ, ସେଥିପାଇଁ ମୁଁ ବେଶୀ ଖୋଲୁନି। ଆଉ ତା ବର୍ଡ଼ରଟା ହେଉଛି ଏମିତିକା। ତ ଖୋଲିଲେ ଭାଙ୍ଗିବାକୁ ଭାରି କଷ୍ଟ। ଏ ଶାଢ଼ୀଟା ବହୁତ ୱେଟ୍ ଅଛି, ସେଥିପାଇଁ ଆପଣମାନଙ୍କୁ ସେମିତି ଦେଖେଇ ଦେଉଛି। ତ ଦେଖନ୍ତୁ, ଆଉ କଲର୍ କମ୍ବିନେସନଟା କିନ୍ତୁ ବହୁତ ବଢ଼ିଆ ହେଇଛି। ନେଭି ବ୍ଲୁ ସାଙ୍ଗରେ ରେଡ୍ କଲର୍ଟା ଦେଖନ୍ତୁ, ନେଭି ବ୍ଲୁ ସାଙ୍ଗରେ ରେଡ୍ କଲର୍ ମାନେ ବହୁତ ବଢ଼ିଆ ଲାଗୁଛି। ଆର କମ୍ବିନେସନ୍ ବହୁତ ବଢ଼ିଆ ଲାଗୁଛି। ଆଉ ଷ୍ଟୋନ୍ କାମ ବି ହେଇଛି। ଦେଖନ୍ତୁ, ଶାଢ଼ୀଟା କେମିତି ଲାଗୁଛି କମେଣ୍ଟରେ ନିହାତି ଜଣେଇବେ। ଆଉ ଆପଣମାନେ ମୋତେ କମେଣ୍ଟରେ ଭିଡ଼ିଓ ବିଷୟରେ କିଛି ବି ଜଣାଉନାହାନ୍ତି, ତ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗୁଛି, କି ଭିଡ଼ିଓରେ କିଛି ଭୁଲ ଅଛି, ଯେଉଁଟାକି ଆପଣମାନେ ମୋତେ ଜଣେଇଲେ ମୁଁ ଚାହେଁ ଚେଷ୍ଟା କରିବି ସେ ଜିନିଷକୁ ଠିକ୍ କରିବା ପାଇଁ, କିଛି ମୋ ଭିତରେ ଇମ୍ପ୍ରୁଭ୍ କରିବା ପାଇଁ। ତ ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ ମୋର କେଉଁଠି ଭୁଲ ରହୁଛି, କ'ଣ ନାହିଁ, ଆଉ ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର। ଆପଣମାନେ ମୋତେ ଜଣାଇଲେ ମୁଁ ସେ ଟାଇପ୍ର ଭିଡ଼ିଓ ଆଣିବା ପାଇଁ ବହୁତ ଚେଷ୍ଟା କରିବି, ନିହାତି ତ ଚେଷ୍ଟା କରିବି ଆଣିବା ପାଇଁ। ଆପଣ ଥରେ ମୋତେ କମେଣ୍ଟ ଦେଇକି ଦେଖନ୍ତୁ ମୁଁ ସେଇ ଟାଇପ୍ର ଭିଡ଼ିଓ ଆଣୁଛି କି ନାହିଁ, ଆପଣଙ୍କର କେଉଁ ଟାଇପ୍ର ଭିଡ଼ିଓ ଦରକାର। ତ ଆଉ ଶାଢ଼ୀ, ମୋ ବୋଉର ଏଇସବୁ ଶାଢ଼ୀ କଲେକ୍ସନ୍ ଆପଣମାନଙ୍କୁ କେମିତି ଲାଗିଲା, ଖାସ୍ କରିକି ତାର ମ୍ୟାରେଜ୍ ଶାଢ଼ୀ ଆଉ କୁମାର ପୂର୍ଣ୍ଣିମା ଶାଢ଼ୀ କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣେଇବେ। ରହୁଛି, ବାଏ। ଲାଇକ୍, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟରେ ଜଣେଇବେ, କମେଣ୍ଟରେ ନିହାତି ତ କିଛି ନା କିଛି ମୋତେ ଜଣାନ୍ତୁ, ମୋତେ ବହୁତ ଭଲ ଲାଗିବ। ବାଏ।